ଜୟ ହେଲା ମା ବୁଢ଼ୀଟିଏ ହେଇତା ମହାପ୍ରଭୁ। ଲଗେଇଦେଲୁ, ଦେ ତୁ ଆଣିଛୁ ତୋର। ହଁ, ଆରେ ବାহ, ଏ ଝିଅଟାର ମୁଣ୍ଡରେ ଟିକେ ପକେଇଦେ, ଭଲ ଏଇଟା ଇଏ କରିବ। ହଁ, ଦେଖି ନା କହିଲ?
ଅର୍ପିତା ଖଟୁଆ।
ଅର୍ପିତା।
ଆଜ୍ଞା, ରାଉରକେଲା।
ରାଉରକେଲା। କ'ଣ ଅନୁଭୂତି ଅଛି ଝିଅ, କହ।
ମୁଁ ଛୋଟବେଳୁ ହିଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଆଉ 2022 ମସିହାର ସମୟ ମୋ ଜେଜେଙ୍କୁ ଏତେ ବହୁତ ସିଭିୟରରେ ଥଣ୍ଡା ହେଇଥିଲା କି ତାଙ୍କର ନିଶ୍ୱାସ ବି ନେବାକୁ ତାଙ୍କୁ ବହୁତ ଅସୁବିଧା ହେଲା। ତ ସିଏ ଏତେ ବହୁତ ସିରିୟସ୍ ହେଇଯାଇଥିଲେ କି କିଛି ମୁଁ ସେଇ ଟାଇମ୍ରେ ଏତେ ଦୁଃଖିତ ହେଇଯାଇଥିଲି। ତ ସେଇ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ ଏତେ ଡାକିଲି, ଇଏ କଲି। ତ ତାପରେ ସେ ଭଦ୍ରକରେ ରୁହନ୍ତି ଆଉ ସେଇଠି ଏତେ ମେଡ଼ିକାଲ ସୁବିଧା ନାହିଁ। ତ ତାଙ୍କୁ କଟକ ନେଇକି ଆସିଲେ। କଟକରେ ସେ 2-3 ଦିନ ଆଡ଼ମିଟ୍ ହେଇକି ରହିଲେ। ତାପରେ ରହିଲା ପରେ ତାଙ୍କର ଟ୍ରିଟମେଣ୍ଟ ହେଲା, ତ ସେ ଭଲ ହେଲେ, ଏବେ ଠିକ୍ ଅଛନ୍ତି। ହେଲେ ବି ତାଙ୍କୁ ଥଣ୍ଡା ହେଲେ ତାଙ୍କୁ ବହୁତ ଅସୁବିଧା ହୁଏ। ତ ଏ ମୋ ଅନୁଭୂତି ଥିଲା।
କ'ଣ କରୁଛ?
କ୍ଲାସ୍ 8ରେ, କ୍ଲାସ୍ 9ରେ ପଢ଼ୁଛି।
କ୍ଲାସ୍ 9ରେ ପଢ଼ୁଛି। କ'ଣ କରିବା ପାଇଁ ଇଚ୍ଛା ଅଛି?
ଅଛି, ଡକ୍ଟରସିପ୍ କରିବାର ଭାବିଛି।
କେଉଁ ସବଜେକ୍ଟ ବେଶୀ ଭଲ ହେଉଛି?
ଇଂଲିଶ, ସାଇନ୍ସ ଟିକେ ଭଲ।
ଟିକେ ଭଲ ହେଉଛି, ପୁରା ଭଲ ଡକ୍ଟର ପଢ଼ିଲା ଭଳିଆ ଭଲ ହେଉନି। ଆରେ ଡକ୍ଟରେଟ୍ ପଢ଼ିବାକୁ ଗଲେ ପୁରା ଆହୁରି ଭଲ ହେବା ଦରକାର, ଟିକେ କାହିଁ ଭଲ ହେବ? ପୁରା ମନ ଦେଇ ଲଗାମର ସହିତ ପଢ଼, ସମୟ ଅଛି ହେଲା, ଚେଷ୍ଟା କର। ମୋବାଇଲରେ କମ୍ ମନ ଦିଅ, ଆଉ ପାଠ ବିଷୟକ ଯାହା ମୋବାଇଲରେ ମନ ଦିଅ, ମନ ଦେଇ ପଢ଼ି ଚାଲ। ଦିନେ ନା ଦିନେ ତମେ କେଉଁ ଡକ୍ଟର ହେବା ପାଇଁ ଚାହୁଁଛ?
ଏ ଭାବିନି ସେ ବିଷୟ।
ଏଇଟା ଏପର୍ଯ୍ୟନ୍ତ ଭାବିନି, ଆଗ MBBSଟା କମ୍ପ୍ଲିଟ୍ ହେଉ, ନାଇଁ କି? ହଉ, ମହାପ୍ରଭୁ କରନ୍ତୁ, ତାପରେ ସେ ବିଚାର କରିବ। ଡକ୍ଟର ତ ହେବ, ମହାପ୍ରଭୁ କରନ୍ତୁ। ତେଣୁ ମନ ଦେଇକରି ପାଠ ପଢ଼। ଧନ୍ୟବାଦ। ଜୟ ଜଗନ୍ନାଥ।